ସିଙ୍ଗାପୁର, ହଂକଂରେ ଭାରତୀୟ ମସଲା ଉପରେ କୌଣସି ପ୍ରତିବନ୍ଧକ ଲାଗିନାହିଁ। ରାଜ୍ୟସଭାରେ ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ଏକ ଲିଖିତ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ସିଙ୍ଗାପୁର ଓ ହଂକଂରେ ଭାରତୀୟ ମସଲା ଉପରେ ପ୍ରତିବନ୍ଧକ ଲଗାଯାଇ ନାହିଁ। ଭାରତୀୟ ମସଲା ଉପରେ ନିଷେଧାଦେଶ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ଅନେକ ଥର ସ୍ପଷ୍ଟ କରିବା ପରେ ସରକାର ପୁଣି ଥରେ ରାଜ୍ୟସଭାରେ ଏହାର ଜବାବ ଦେଇଛନ୍ତି। ମନ୍ତ୍ରୀ ଅନୁପ୍ରିୟା ପଟେଲ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଭାରତରୁ ରପ୍ତାନୀ ହୋଇଥିବା ନିର୍ଦ୍ଦିଷ୍ଟ ମସଲା ମିଶ୍ରଣର ନିର୍ଦ୍ଦିଷ୍ଟ ବ୍ୟାଚ୍ରେ ଏଥିଲିନ୍ ଅକ୍ସାଇଡ୍ର ମାତ୍ରା ଅଧିକ ଥିଲା। ଫଳରେ ହଂକଂ ଏବଂ ସିଙ୍ଗାପୁରର ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହାକୁ ଫେରାଇ ଦିଆଯାଇଥିଲା। ଏହାର ଆମଦାନୀ ନିରୀକ୍ଷଣର ଏକ ଅଂଶ ଭାବେ ସିଙ୍ଗାପୁର ଫୁଡ୍ ଏଜେନ୍ସି ସମ୍ପୃକ୍ତ ବ୍ରାଣ୍ଡର ମସଲା ସାମଗ୍ରୀକୁ ଏକ ମାସ ପାଇଁ ହୋଲ୍ଡ ଆଣ୍ଡ ଟେଷ୍ଟ ବ୍ୟବସ୍ଥାରେ ରଖିଥିବା ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ରପ୍ତାନୀ ହେବାକୁ ଥିବା ମସଲାର ବାଧ୍ୟତାମୂଳକ ପ୍ରି ସିପମେଣ୍ଟ ପରୀକ୍ଷଣ ଏବଂ କଞ୍ଚାମାଲ କ୍ରୟ, ପ୍ୟାକିଂ, ସଂରକ୍ଷଣ ଏବଂ ପରିବହନ ପାଇଁ ରପ୍ତାନୀକାରୀମାନେ ଅନୁସରଣ କରିବାକୁ ଥିବା ବିସ୍ତୃତ ନିର୍ଦ୍ଦେଶାବଳୀକୁ ପାଳନ କରାଯାଉଛି।